ନମସ୍କାର, ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ। ସ୍ୱାଗତ କରୁଛି ଆମର ଏଇ ଟ୍ୟୁଟୋରିଆଲ ବେସ୍ କାର୍ଯ୍ୟକ୍ରମ। ଆଜି ଆମେ କଥା ହେବା ତୁଳା ରାଶି ଉପରେ। ତୁଳା ରାଶି, middle of the entire ରାଶି ସିଷ୍ଟମ, ନମ୍ବର 7। ଯେହେତୁ ଏ ରାଶିର ସଂଖ୍ୟା ହିଁ ନମ୍ବର 7, ତେଣୁକରି ଏମାନେ ଭାଗ୍ୟବଶତଃ ଲକି ହେଇଥାନ୍ତି। ତୁଳା ଯେହେତୁ ତେଣୁକରି ସଫ୍ଟ ହେଇଥାନ୍ତି, ବହୁତ ସମୟରେ ଏମାନଙ୍କ ଲାଇଫରେ ବହୁତ ହାର୍ଡନେସ୍ ଦେଖାଦିଏ, ବହୁତ ଟର୍ମୋଇଲ ହୁଏ, ଏମାନଙ୍କୁ ବହୁତ ଅସୁବିଧାର ଶିକାର ହେବାକୁ ପଡେ। କିନ୍ତୁ 7 ନମ୍ବର ଯେହେତୁ ହୋଇଥାନ୍ତି, ତେଣୁକରି ବହୁତ ପ୍ରକାରର ଆଶୀର୍ବାଦ ସମ୍ପନ୍ନ ହେଇଥାନ୍ତି। ଶୁକ୍ର ପ୍ରଧାନ ରାଶି ତ ଜନ୍ମରୁ ହିଁ ଆପଣମାନେ କହିପାରିବେ ଯେ stylish, romantic, well educated, well communicated ହେଇଥାନ୍ତି। ରୂପ ଭଗବାନ ଯେମିତି ଦେଇଥାନ୍ତି, ଗୁଣ ମଧ୍ୟ ସେମିତି ଦେଇଥାନ୍ତି। କୁହାଯାଏ ରାଶି ଚକ୍ର ଭିତରେ ସବୁଠାରୁ ଭଲ ଲଭର୍ସ ତୁଳା ରାଶିରୁ ହିଁ ହୋଇଥାନ୍ତି। ଯଦି ପୁଅ ତୁଳା ରାଶିରୁ ହୋଇଥାନ୍ତି, ତାହେଲେ ଏମାନେ କୁଆଡେ ଏକ୍ସଟ୍ରା ଅର୍ଡିନାରୀ ଲଭର୍ସ ହୁଅନ୍ତି। ଆପଣ ଶୁଣିଥିବେ ଯେ ଆଲଫା ମେଲ, ବିଟା ମେଲ ଏବଂ ବହୁତ ପ୍ରକାରର ଷ୍ଟାଇଲିଶ ପୁରୁଷମାନେ ଏଇ ରାଶିରୁ ବିଲଙ୍ଗ କରିଥାନ୍ତି ଆଉ ବଡ ବଡ ନାଁ କରିବାରେ, ନିଜକୁ ଧୁରନ୍ଧର କରିବାରେ, ପ୍ରୋଗ୍ରେସିଭ ନେଚର ହବାରେ ଏମାନଙ୍କର ସବୁବେଳେ ସହାୟତା ଥାଏ। ଦେଶର ସର୍ବୋଚ୍ଚ ନେତା ହବାରେ ଏମାନଙ୍କ ପ୍ରୟାସ ଥାଏ। ଏମାନେ ସବୁବେଳେ ବସନ୍ତି ନାହିଁ ଖାଲିରେ। ଯେହେତୁ ଚର ରାଶି ହୋଇଥାନ୍ତି, ତୁଳା ସ୍ୱଭାବ ମାନେ ତୁଳା ମାନେ ଆପଣ ଦେଖୁଥିବେ ରୁଇ ବା ତୁଳା ଭାରି ସଫ୍ଟ ହୋଇଥାଏ ନେଚର, ତ ୟାଙ୍କ ହୃଦୟ ଭାରି ସଫ୍ଟ ହୋଇଥାଏ। Anyone can play with their heart. କୌଣସି ବ୍ୟକ୍ତି ୟାଙ୍କ ହାର୍ଟକୁ ବଡ ଇଜିଲି ମୋଲ୍ଡ କରିପାରିବ, କିନ୍ତୁ ବେଶୀ ସମୟ ପର୍ଯ୍ୟନ୍ତ ୟାଙ୍କୁ ବାନ୍ଧିକି ରଖିବା କଷ୍ଟକାରୀ ହୋଇଥାଏ। ରିଲେସନସିପକୁ ବହୁତ ମାନ୍ୟତା ଦିଅନ୍ତି, କିନ୍ତୁ ରିଲେସନସିପରେ ଯଦି ଟିକେ ବି ଦରାର ଆସେ, କିଛି ବି ଫାଟକ ଆସେ, ତାହେଲେ ଏମାନେ ପୁରା ଭାଙ୍ଗି ଦିଅନ୍ତି। ରାଗି ସ୍ୱଭାବ ରହିଥାନ୍ତି, ତୁରନ୍ତ ରାଗିଯିବା, ତୁରନ୍ତ ଅନ୍ୟକୁ ଖରାପ ଭାବିବା, ଏଇ ସ୍ୱଭାବ ଦେଖାଦିଏ। ବହୁତ ଜିଦିଆ ହେବା, ଅନ୍ୟକୁ ଭୁଲ ବୁଝିବା ମଧ୍ୟ ଜାତକରେ ଦେଖାଦିଏ। ଧୁରନ୍ଧର କୋଉଥିରେ ହେଇଥାନ୍ତି ଏମାନେ? ତାଙ୍କ କର୍ମ କ୍ଷେତ୍ରରେ। ପାରିବାରିକ ଜୀବନରେ ଯେତିକି ସେମାନେ ସୁଖ ଅନୁଭବ କରନ୍ତି, ତାଠୁ ବେଶୀ ଯୋଗ୍ୟତା ଏମାନଙ୍କର କ୍ୟାରିୟର କ୍ଷେତ୍ରରେ ଥାଏ। ଘରୁ ବାହାରିଲା ପରେ ଏମାନେ ନିଜକୁ ରାଜା ବୋଲି ଭାବନ୍ତି। କର୍ମକ୍ଷେତ୍ରକୁ ବହୁତ ସୁନ୍ଦର ଭାବରେ ବୁଝେଇବାକୁ ଚେଷ୍ଟା କରନ୍ତି, ୱେଲ୍ କମ୍ୟୁନିକେଟର। ଆଜିକା ସମୟରେ ଆପଣ ଯେତିକି ଲୋକମାନଙ୍କୁ ଟିଭିରେ ଦେଖୁଛନ୍ତି, ଯୋଉମାନେ ବିଶେଷ କରିକି ସିରିଏଲରେ ଆକ୍ଟିଂ କରୁଛନ୍ତି ବା ଯୋଉମାନେ ପବ୍ଲିକ ସ୍ପିକିଂରେ ଅଛନ୍ତି, ଯୋଉମାନେ ଦେଖୁଥିବେ ଯେ ଇନଫ୍ଲୁଏନ୍ସିଆଲ ସ୍ପିକର, ଯୋଉମାନେ ଇନଫ୍ଲୁଏନ୍ସ କରନ୍ତି ଅନ୍ୟମାନଙ୍କ ଲାଇଫରେ, ସେମାନେ ପ୍ରାୟତଃ ତୁଳା ରାଶିର ଲୋକ ହୋଇଥାନ୍ତି। ଏତେ ସଫ୍ଟ ନେଚରର ହେଇଥିଲା ପରେ ମଧ୍ୟ ଦେଶର ସର୍ବୋଚ୍ଚ ସାମରିକ ବାହିନୀର ମୁଖ୍ୟ ହବାରେ ଏମାନଙ୍କ ସିଦ୍ଧହସ୍ତ ଥାଏ। ଏମାନଙ୍କର ଜ୍ଞାନ ଗୁଣ ଏତେ ପ୍ରଖର ଥାଏ ଯେ ଏମାନେ ଯୋଉ ଛୋଟ ଛୋଟ ଜିନିଷକୁ କେବଳ ଦେଖି ନିଅନ୍ତି, ତାକୁ ଶିଖିବାରେ ଏମାନେ ହାତ ଛଡା କରନ୍ତି ନାହିଁ। ଆଟ୍ ଏ ଟାଇମ୍ ବହୁ ପ୍ରକାର ଏଜୁକେସନକୁ ଏମାନେ ଭଲ ପାଆନ୍ତି ଆଉ ଇମ୍ପୋର୍ଟାଣ୍ଟଲି ଏମାନଙ୍କ ପାରିବାରିକ ଲାଇଫ ମଧ୍ୟ ସେତିକି ହିଁ ହସ ଖୁସ ବାଲା ଥାନ୍ତି। ଯଦି ପୁରୁଷ ହେଇଥାନ୍ତି, ସେ ତାଙ୍କ ନାରୀଙ୍କର ସବୁବେଳେ ସମ୍ମାନ କରିବା ଏବଂ ନାରୀକୁ ସବୁବେଳେ ହିଁ ଭଲ ପାଇବା ୟାଙ୍କ ଲକ୍ଷଣ ଦେଖାଦିଏ। ଯଦି ନାରୀ ହେଇଥାନ୍ତି, ତାହେଲେ ତାଙ୍କ ପୁରୁଷ ଜୀବନ ସାଥୀ ସହିତ ସବୁବେଳେ ରୋମାଣ୍ଟିକାଲି ଇନଭଲ୍ଭ ହେବା ୟାଙ୍କ ଲକ୍ଷଣ ରହିବା ଦରକାର। ଏମାନେ ସାଧାରଣ ଭାବରେ ଅନ୍ୟ ପୁରୁଷମାନଙ୍କ ପ୍ରତି ବା ଅନ୍ୟ ସ୍ତ୍ରୀମାନଙ୍କ ପ୍ରତି ଖୁବ ଜଲ୍ଦି ଆଟ୍ରାକ୍ଟ ହୁଅନ୍ତି, କିନ୍ତୁ ବ୍ୟଭିଚାରୀ ହୋଇନଥାନ୍ତି। ଆଟ୍ରାକ୍ସନ ୟାଙ୍କର ମାନେ ହଉଛି, ୟାଙ୍କ କଥା ଅନୁସାରେ ଯେ ମୁଁ ଆଟ୍ରାକ୍ଟ ହଉଛି କାରଣ ମତେ କିଛି ନୂଆ ଜିନିଷ ଶିଖିବାର ଅଛି, ମତେ କିଛି ନୂଆ ଜିନିଷକୁ ବୁଝିବାର ଅଛି। ଏମାନେ ପ୍ରତ୍ୟେକ ସମୟରେ ମିଡିଆ, କମ୍ୟୁନିକେସନ, ଆର୍ଟିଷ୍ଟ କିମ୍ବା ପୋଲିସ, ଆର୍ମି ଅଫିସର୍ସ, ଜୁଡିସିଆରୀ, ବିଶେଷ କରି ଓଜେଏସ୍, ଏଇଗୁଡ଼ିକରେ ବିଶେଷ ପ୍ରାଧାନ୍ୟ ଥାଏ। ଏମାନେ ନେତା, ମନ୍ତ୍ରୀ ମଧ୍ୟ ହୁଅନ୍ତି, ଏମିତିକି ଦେଶର ପ୍ରଧାନମନ୍ତ୍ରୀ ମଧ୍ୟ ଅଳଙ୍କୃତ କରିଛନ୍ତି ଅନେକ ବ୍ୟକ୍ତି। ତୁଳା ଲଗ୍ନରେ ଦେଶର ସର୍ବୋଚ୍ଚ ସାମରିକ ବାହିନୀର ମୁଖ୍ୟ ହୁଅନ୍ତୁ, ଦେଶର ସର୍ବୋଚ୍ଚ ବଡ ପଲିଟିସିଆନ ହୁଅନ୍ତୁ ବା ସବୁଠାରୁ ବଡ ଆକ୍ଟର ହୁଅନ୍ତୁ, ଏମାନଙ୍କ ନାଁ ଆଗ ଧାଡିରେ ଥାଏ। ତୁଳା ରାଶିର ବ୍ୟକ୍ତି ବିଶେଷ ମାନେ ଟିକେ ନର୍ମାଲି ସଫ୍ଟ, ଟିକେ କଞ୍ଜୁସ ସ୍ୱଭାବ ରହିଥାନ୍ତି। 99% ଲୋକମାନଙ୍କର ଇଚ୍ଛା ଥାଏ ଯେ ସେମାନେ ବ୍ୟବସାୟ କରିବେ। ଚାକିରି କଲା ପରେ ମଧ୍ୟ ସାଇଡ ବିଜନେସ କରିବାକୁ ଭୁଲନ୍ତି ନାହିଁ। ଯଦି ବ୍ୟବସାୟ ମଧ୍ୟ କରୁଥିବେ, ତାହେଲେ ଗୋଟେରେ ସନ୍ତୁଷ୍ଟ ହୁଅନ୍ତିନି, ଦୁଇଟି ବ୍ୟବସାୟ କରନ୍ତି। ୟାଙ୍କର ମେନ୍ ପ୍ରୋବ୍ଲେମ ହଉଛି ଇଏ ଗୋଟିଏରେ ସନ୍ତୁଷ୍ଟ ହୁଅନ୍ତି ନାହିଁ, ସବୁବେଳେ ଦରକାର ଦୁଇଟି। ତେଣୁକରି ୟାଙ୍କ ଜୀବନରେ ବେଳେ ବେଳେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ମଧ୍ୟ ଦେଖାଦିଏ।
ଗୋଟେ ସ୍ତ୍ରୀ ନୁହେଁ, ଦୁଇଟି ସ୍ତ୍ରୀ, ଜଣେ ପୁରୁଷ ନୁହେଁ, ଦୁଇଟି ପୁରୁଷ। ଏ ପ୍ରକାର ଭାବରେ ୟାଙ୍କ ଜୀବନରେ କନଫ୍ୟୁଜନ ଥାଏ। ଏମାନେ ଦ୍ୱନ୍ଦ୍ୱରେ ନଥାନ୍ତି, ଏମାନେ ଆବଶ୍ୟକତାକୁ ବୁଝିକି ନିଜର ସୁଖକୁ ପ୍ରତିପାଦନ କରନ୍ତି। କିନ୍ତୁ ଯଦି ଶୁକ୍ର ଉପରେ ଖରାପ ପ୍ରଭାବ ନଥାଏ, ଏହି ଶୁକ୍ର ଲଗ୍ନାଧିପତି ହୋଇ ଯଦି ଉଚ୍ଚ ଭାବରେ ଥାନ୍ତି ଏବଂ ସପ୍ତମାଧିପତି ଉଚ୍ଚ ଭାବରେ ଥାନ୍ତି, ତାହେଲେ ଏମାନେ ପ୍ରୋଗ୍ରେସିଂ ନେଚର ହେଇଥାନ୍ତି। ଜଣେ ହଜବେଣ୍ଡ କିମ୍ବା ଜଣେ ହିଁ ପୁରୁଷକୁ ଏମାନେ ଭଲ ପାଆନ୍ତି କିମ୍ବା ଜଣେ ହିଁ ନାରୀକୁ ଏମାନେ ଭଲ ପାଆନ୍ତି। ବହୁତ ପରଫେକ୍ଟ ଲଭର ହୋଇଥାନ୍ତି। ଲଭ, ରୋମାନ୍ସ ଏଗୁଡ଼ିକରେ ଏମାନଙ୍କ ସିଦ୍ଧହସ୍ତ ଥାଏ ଆଉ ଏମାନେ ୱାର୍ଲଡର ସବୁଠୁ ବେଷ୍ଟ ଲଭର ବୋଲି ଧରାଯାଆନ୍ତି। ତ ୟାଙ୍କୁ ଛାଡ଼ିକି ଯିବା ଏତେ ସହଜ ହୋଇନଥାଏ ତାଙ୍କ ପାର୍ଟନର ପାଇଁ। ଯୋଉଠି ବି ଚାକିରି କରନ୍ତି, ତାଙ୍କ ବସେସ୍ ମାନେ ମଧ୍ୟ ତାଙ୍କୁ ଛାଡି ପାରନ୍ତି ନାହିଁ, ତାଙ୍କ କଲିଗ ମାନେ ମଧ୍ୟ ତାଙ୍କୁ ଝୁରନ୍ତି ତାଙ୍କ ନିଜର ବ୍ୟକ୍ତିତ୍ୱ ପାଇଁ। ଏଗୁଡ଼ିକ ହଉଛି ସବୁ ତୁଳା ରାଶିର ସୁନ୍ଦର ଲକ୍ଷଣ। ଏଇ ତୁଳା ରାଶିର ଲୋକମାନଙ୍କ ମଧ୍ୟରେ ଅନେକ ରାଜନେତା, ଅନେକ ବଡ ବଡ ବିଲ୍ଡର, ଅନେକ ବଡ ବଡ ବ୍ୟବସାୟୀ ମଧ୍ୟ ଅଛନ୍ତି। ଯଦି ଆପଣଙ୍କ ପିଲାମାନଙ୍କ ଜାତକରେ ଏମିତିକି ଯୋଗ ଅଛି ଯୋଉଥିରେ ସେମାନେ ବଡ ପଲିଟିସିଆନ, ବଡ ବ୍ୟବସାୟୀ ହେଇପାରିବେ କିମ୍ବା ଭଲ ପାଠୁଆ ପିଲା ହେଇପାରିବେ, ଭଲ ଏଜୁକେସନକୁ ଯାଇପାରିବେ, ତାହେଲେ ଆପଣ ଜାତକ ବିଶ୍ଳେଷଣ ଏଇ ପ୍ରୋଗ୍ରାମ ଦେଖୁଥାନ୍ତୁ। ନମସ୍କାର।